ତ ପ୍ରାୟ ପର୍ ହେଡ଼୍ 30 ଟଙ୍କା ଅଛି ତାର ରେଟ୍। ଯଦି ଆପଣ ବୋଟିଂ କରିବେ, ଏକ୍ସଟ୍ରା 30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏପଟ ସାଇଡ଼ରୁ ପୁରା ଅଛି ପୋଖରୀଟା, ବହୁତ ବଡ଼ ପୋଖରୀଟା। ଯଦି ବୁଦ୍ଧଙ୍କର କେମିତି ମୂର୍ତ୍ତି ସବୁ ୱାଲ୍ ମାନଙ୍କରେ କରାହେଇଛି, କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଜୟ ମା ତାରିଣୀ, ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ଯାଇଥିଲୁ କେଉଁଠି ନା ପାରାଦୀପ। ତ ପାରାଦୀପର ଭିଡ଼ିଓ ତିନି ଚାରିଟା ଆମେ ବନେଇଛୁ। ତ ଏବେ ଆମେ ଯାଉଛୁ, ଯେହେତୁ ବାଟରେ ପଡ଼ିବ ସେ ଜାଗା, ଯେଉଁଟାକି ହେଉଛି କୁସୁମା ପାର୍କ। ଆଗରୁ ମୁଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଯାଇକି ଚାହିଁଲେ ବି ଆପଣ ଦେଖିପାରିବେ। ଏଇ ଭିଡ଼ିଓଟା ଆମେ ଜଷ୍ଟ ବାହାର ସାଇଡ଼ରୁ ବନେଇଥିଲୁ, କାହିଁକିନା ସେତେବେଳେ ପାର୍କଟା ବନ୍ଦ ଥିଲା। ତ ଯେହେତୁ ଆମେ ଆଜି ଫେରୁଛୁ, ତ ଆମେ ଭାବିଲୁ ଯେ କୁସୁମ ପାର୍କର ନାଇଟ୍ ଭ୍ୟୁ ଭିଡ଼ିଓଟା ବନେଇବୁ। ତ ଆମେ ଏବେ ଯାଉଛୁ, ବିକ୍ରମ ଅଛି, ମୂଷା ବି ଅଛି। ବହୁତ ସୁନ୍ଦର ଦୃଶ୍ୟ। ମୁଁ କହିବି ଆପଣ ୟୁଟ୍ୟୁବ୍ ଜଗତରେ ଏଇଭଳିଆ ଭିଡ଼ିଓ ପାଇବେନି। ମୁଁ ଆପଣଙ୍କୁ ଆଜି ଯେଉଁ ଭିଡ଼ିଓଟା ଦେଖେଇବି, ତ ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଏତିକି କେବଳ ରିକ୍ୱେଷ୍ଟ। ଯେଉଁ ବୋର୍ଡ଼ଟା ଅଛି ଦେଖନ୍ତୁ, ସେଇଠି ଲେଖା ହେଇଛି ମା ବିରଜା ମନ୍ଦିର, ଏଇଠୁ ମାତ୍ର 3 କିଲୋମିଟର। ବିରଜା ମାଙ୍କ ଭିଡ଼ିଓ ଆଗରୁ ମୁଁ ବନେଇଛି, ତ ଯାଇକି ଦେଖିନେବେ, ବହୁତ ସୁନ୍ଦର ଭିଡ଼ିଓଟା ହେଇଛି। ଆଉ ଆପଣ ବି ସେଇ ଭିଡ଼ିଓଟାରେ ବହୁତ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ମୋର ଫାଷ୍ଟ ଭିଡ଼ିଓ, ଯେଉଁଟାକି ଆପଣ ମାନେ ତାକୁ ଭାଇରାଲ କରିଥିଲେ। ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରିବି ଏଇ ଭିଡ଼ିଓଟାରେ ମଧ୍ୟ ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ଯେମିତିକି ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ହେଲା ପାର୍କଟା ଅଛି। ତ ଏପଟ ସାଇଡ଼୍ରେ ସବୁ ଟିଫିନ୍ କରିବା ପାଇଁ ଷ୍ଟଲ୍ ଅଛି। ତ ଆମେ ଏବେ ଯାଉଛୁ। ଏପଟେ ଦେଖନ୍ତୁ, ବଢ଼ିଆ ପବନ ଦେଉଛି, ଭଲ ସୁଲସୁଲ ପବନ। ଗଲି ଦେଖନ୍ତୁ, ଉପରେ ଲେଖା ହେଇଛି କୁସୁମା। ଏପଟେ ବଡ଼ ହାତୀଟେ ଅଛି, ଏପଟେ ଅଛି ଟିକେଟ୍ ଘର। ଯେମିତିକି ଦେଖିପାରୁଥିବେ, ଟିକେଟ୍ ନେଇକି ଭିତରକୁ ମୁଁ ଏଣ୍ଟ୍ରି କରିସାରିଲିଣି। ତ ପ୍ରାୟ ପର୍ ହେଡ଼୍ 30 ଟଙ୍କା ଅଛି ତାର ରେଟ୍। ଯଦି ଆପଣ ବୋଟିଂ କରିବେ, ଏକ୍ସଟ୍ରା 30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏପଟେ ଦେଖନ୍ତୁ, କୋଉଭଳିଆ ୱାଲ୍ରେ ଡିଜାଇନ୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ଲାଇଟିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ପାଣି ଅଛି ସବୁ ସାଇଡ଼୍ରେ ବସିକି। ଏପଟେ ବୋଟିଂ ପାଇଁ ବି ଅଛି। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଚିତ୍ର ହେଇଛି, ମୁଁ ଆଗରୁ କେବେ ବି ଦେଖିନଥିଲି। ମୁଁ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। କିନ୍ତୁ ବଢ଼ିଆ ୱାଲ୍ରେ ଚିତ୍ରଟା ହେଇଛି। ଦେଖନ୍ତୁ ଆପଣ, କେତେ ସାରା ଲୋକ ସବୁ ଆସୁଛନ୍ତି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଟିକେ ଅନ୍ଧାର ହେଇଗଲାଣି, ଆପଣଙ୍କୁ କ୍ଲିଅର ଭିଜିବୁଲ୍ ହେଉନଥିବ, ତଥାପି ଆପଣ ଦେଖିନିଅନ୍ତୁ। ମୋତେ ପୋଖରୀର ସାଇଜ୍ ଯେତିକି ବଡ଼ ଅଛି, ମୋତେ ତ ଲାଗୁଛି ଅଧଘଣ୍ଟେ ବୁଲିବାକୁ ପଡ଼ିବ। ଦେଖନ୍ତୁ, ସେଇପଟ ସାଇଡ଼ରୁ ପୁରା ଅଛି ପୋଖରୀଟା, ବହୁତ ବଡ଼ ପୋଖରୀଟା। ଯଦି ଆଟ୍ ଏ ଟାଇମ୍ ଆପଣ ବୁଲିବାକୁ ଚାହିଁବେ, 1 କିଲୋମିଟର ପାଖାପାଖି ହେଇଯିବ। ଦେଖନ୍ତୁ, ପ୍ରାୟ ସବୁ ଗଛରେ ଗୋଟେ ଗୋଟେ ଏହିପରିକା ଲାଇଟ୍ ଲାଗିଛି। ପୁରା ଫେମସ୍ ହେଉଛି ଜାଗାଟା କ'ଣ କି ପୁରା ଲାଇଟିଂ ପାଇଁ। ଆପଣ ଆଉ କିଛି ସମୟ ପରେ ଦେଖିବେ, ଯେଉଁ ପୋଖରୀ ଭିତରେ ଯେଉଁ ଲାଇଟିଂ ହେବ, ଓଫ! ବୁଦ୍ଧଙ୍କର କେମିତି ମୂର୍ତ୍ତି ସବୁ ୱାଲ୍ ମାନଙ୍କରେ କରାହେଇଛି, କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ପୁରା ଅବିକଳ ଆଙ୍କି ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯାଜପୁର ରତ୍ନଗିରିର ଗୋଟେ ଭିଡ଼ିଓ ବନେଇଛି, ତାର ଲିଙ୍କ ମଧ୍ୟ ଦେଇଦେବି, ଯାଇକି ଆପଣ। ମୂଷା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ସେଇଠି ଖାଉଥିଲେ, ମୁଁ ଟିକେ ତରତରିଆ ହେଇକି ପଳେଇ ଆସିଲି, କାହିଁକିନା ଯେମିତି କହିଲେ ଭାଇ 6:30 ଭିତରେ ଷ୍ଟାର୍ଟିଂ ହେଇଯିବ, ତ ସେଥିପାଇଁ ମୁଁ ଆଗେ ପଳେଇ ଆସିଲି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି, କେମିତି କଲର୍ ଦେଖାହେଉଛି ଆପଣ ଦେଖନ୍ତୁ। ୱାଓ, ଓ ଭାଇ ମୂଷା କେମିତି ଦେଖାହେଉଛି ଭାଇ?
ଆ ଜଲ୍ଦି ଆସ, ଜଲ୍ଦି ଆସ। ଓ ୱାଓ, ପ୍ରକାର ମୂଷା ବିକ୍ରମ କେମିତି ଲାଗୁଛି? ଯାହା କୁହନ୍ତୁ ବରଂ ଆପଣ 30 ଟଙ୍କା ଦେବେ, ଆପଣ ଟୋଟାଲ ବାଧିବ ହିଁ ନାହିଁ। ପୁରା ମ୍ୟୁଜିକ୍ର ତାଳେ ତାଳେ ପୁରା ୱାଟରଟା ଉପରକୁ ସ୍ପ୍ରେ ହେଉଛି, ତ ସ୍ପ୍ରେ ସହିତ ପୁରା ଲାଇଟିଂ ବି ହେଉଛି। ଭାଇ
ଏଇଟା ଦେଖ, ଏଇଟା ଏଇ ଷ୍ଟାଇଲଟା ଦେଖ।
ୱାଓ, ପୁରା ଇଣ୍ଟରନ୍ୟାସନାଲ ଟାଇପ୍ର ଲାଗୁଛି, ଯେମିତିକି ଆମେ ଟିଭି ମାନଙ୍କରେ ଦେଖିଥାଉ, ବଡ଼ ବଡ଼ ପ୍ରୋଗ୍ରାମ ହଉ କିମ୍ବା ଫିଫା ୱାର୍ଲଡ କପ୍ ହଉ, ଏଇଭଳିଆ ଷ୍ଟାଇଲର ହିଁ ଆମେ ଦେଖିତେ ପାଇଥାଉ। ଏପଟେ ଗୋଟେ ଡିଜାଇନ, ଏପଟେ ଗୋଟେ ଡିଜାଇନ, ସେଟା ଗୋଟେ ଡିଜାଇନ ଅଛି। ମୁଁ କ୍ୟାମେରାରେ ଦେଖିବେ ଆପଣ ଅଲଗା, ନିଜ ଆଖିରେ ଦେଖିବେ, ଲାଇଭ୍ ଦେଖିବେ, କ'ଣ କହିବେ ଭାଇ।
ଲାଇଟିଂ ଶୋ ସରିଗଲା, ତ ଏବେ ଆମେ ବାହାରକୁ ବାହାରୁଛୁ। ତ ଦେଖିପାରୁଥିବେ କେତେ ସାରା ଦର୍ଶକମାନେ ଆସିଥିଲେ ସବୁ। ତ ମୁଁ ଆଶା କରିବି ଆପଣଙ୍କୁ ଏ କୁସୁମ ପାର୍କ ନାଇଟ୍ ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରିକା ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କୁ ଭେଟିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଏଣ୍ଡ କରିବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ। ତ ଏପଟେ ଦେଖନ୍ତୁ ବିଦ୍ୟାଦାତା ମା ସରସ୍ୱତୀଙ୍କର।